ଉତ୍ସବରେ କ୍ଲାଉଡ୍ ଫଟ୍ ପକ୍ଷରୁ ଚେରିଟି ପ୍ରୋଗ୍ରାମ ଅନୁଷ୍ଠିତ। ଆଜି ବାଲେଶ୍ୱର ଆତିଥ୍ୟ ଭବନ ପରିସରରେ ଅପରାହ୍ନ 3 ଘଟିକା ସମୟରେ କ୍ରିପ୍ଟୋ କରେନ୍ସି କ୍ଲାଉଡ୍ ଫଟ୍ ପକ୍ଷରୁ ଏକ ଚେରିଟି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ସମାଜର ବେକାରୀ ସମସ୍ୟା ଦୂରୀଭୂତ କରିବା, ଗରିବ ନିରାଶ୍ରୟ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। କୌଣସି ଚାକିରି ପଛରେ ନ ଗୋଡ଼ାଇ ଏହି କ୍ଲାଉଡ୍ ଫଟ୍ ଟିମ୍ରେ ଅଂଶଗ୍ରହଣ କରି କାର୍ଯ୍ୟ କରିପାରିଲେ ଜଣେ ଯୁବକ ବା ସମାଜ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ ବୋଲି ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସଭାରେ ପ୍ରକାଶ କରିଛନ୍ତି। ଆଜିର ଏହି ସଭା କାର୍ଯ୍ୟକ୍ରମରେ ଏଚ୍ଓଡି ଶ୍ରୀଯୁକ୍ତ ନିଲେଶ କୁମାର କର, ମ୍ୟାନେଜର ବିସ୍ମିତା କର, ଟିମ୍ ଲିଡର ରଶ୍ମିତା ପ୍ରଧାନ, ଅବିନାଶ ସ, କାର୍ତ୍ତିକ ପ୍ରଧାନ, ଦୁକୁଲ ଘଡ଼େଇ, ରମେଶ ବାରିକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି ଚାରିଟି ପ୍ରୋଗ୍ରାମକୁ ସଫଳ କରିଥିଲେ। Bureau report, Utkal 24 news, Balasore.